ହୃଦଘାତରେ ପ୍ରାଣ ହରାଇବା ପୂର୍ବରୁ 20 ଜଣ ଶିକ୍ଷାର୍ଥୀଙ୍କ ଜୀବନ ବଞ୍ଚାଇଥିବା ଜଣେ ଡ୍ରାଇଭରଙ୍କୁ ନେଇ ଏବେ ପୂରା ତାମିଲନାଡୁରେ ଚର୍ଚ୍ଚା ହେଉଛି। ସମସ୍ତେ ସେହି ଦିବଂଗତ ଡ୍ରାଇଭରଙ୍କୁ ସଲାମ କରିଛନ୍ତି। ତେବେ ସବୁଦିନ ଭଳି ଜୁଲାଇ 24 ତାରିଖ ଦିନ ମଧ୍ୟ ସ୍କୁଲ ଛୁଟି ହେବା ପରେ ଡ୍ରାଇଭର ଜଣଙ୍କ 20 ଜଣ ଶିକ୍ଷାର୍ଥୀଙ୍କୁ ନେଇ ବସ୍ ଯୋଗେ ସେମାନଙ୍କୁ ଘରେ ଛାଡ଼ିବା ପାଇଁ ଯାତ୍ରା ଆରମ୍ଭ କରିଥିଲେ। କିନ୍ତୁ ବାଟରେ ତାଙ୍କ ଛାତିରେ ଖୁବ୍ ଯନ୍ତ୍ରଣା ହୋଇଥିଲା। ଆଉ ସେ ଅଘଟଣର ଆଶଙ୍କା କରି ଖୁବ୍ କଷ୍ଟରେ ପ୍ରଥମେ ବସ୍କୁ ରାସ୍ତା ପାର୍ଶ୍ୱରେ ସୁରକ୍ଷିତ ଭାବେ ଅଟକାଇ ଦେଇଥିଲେ ଏବଂ ବସ୍କୁ ଅଟକାଇବାର କିଛି କ୍ଷଣ ମଧ୍ୟରେ ହିଁ ସେ ଚେତାଶୂନ୍ୟ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ଡାକ୍ତର କିନ୍ତୁ ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଆଉ ହୃଦଘାତ ଯୋଗୁଁ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ ନିଜ ଜୀବନ ଯିବା ପୂର୍ବରୁ ସେ ବସ୍ରେ ଥିବା ସମସ୍ତ ଶିକ୍ଷାର୍ଥୀଙ୍କ ଜୀବନ ବଞ୍ଚାଇଛନ୍ତି। ତେବେ ମୃତ ଡ୍ରାଇଭର ଜଣଙ୍କ ହେଉଛନ୍ତି ସେମାଲାୟାସ୍ପାନ। ତାଙ୍କୁ 49 ବର୍ଷ ବୟସ। ସେ ତାମିଲନାଡୁର ତିରୁପୁର ଜିଲ୍ଲାରେ ଥିବା ବେଲାକୋଇଲ ସ୍ଥିତ ଏଏନ୍ଭି ମ୍ୟାଟ୍ରିକ୍ ସ୍କୁଲର ବସ୍ ଚଳାଉଥିଲେ। ଆଉ 24 ତାରିଖ ଦିନ ସେ ଛାତ୍ରଛାତ୍ରୀଙ୍କୁ ନେଇ ବସ୍ ଚଳାଉଥିବା ସମୟରେ ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ବସ୍ର ଡ୍ରାଇଭର ସିଟ୍ରେ ସେ ଅଚେତ ଅବସ୍ଥାରେ ବସିଥିବାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତାଙ୍କର ଉପସ୍ଥିତ ବୁଦ୍ଧି ଓ ସାହସକୁ ସମସ୍ତେ ବେଶ୍ ପ୍ରଶଂସା କରୁଛନ୍ତି। ସେପଟେ ତାଙ୍କ ମୃତ୍ୟୁ ପରେ ପରିବାର ଲୋକଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଇଥିବା ମଧ୍ୟ ଜଣାପଡ଼ିଛି।